ଓଡ଼ିଶାର ପ୍ରତ୍ୟେକ ପରିବାରକେ 200 ୟୁନିଟ୍ ଲେଖାଏଁ ବିଜୁଳି ମାଗଣା ଦିଆଯାଉ ବୋଲି ଓଡ଼ିଶା ସରକାରକେ ଆମେ ଦାବି କରବାର ଲାଗି ଦସ୍ତଖତ ଅଭିଯାନ କରି ଆସିଛୁ। ଆପଣମାନେ ଜାଣିଥିବେ, ଆମର ସରକାର ଦିଲ୍ଲୀରେ ଅଛି, ବର୍ତ୍ତମାନ ପଞ୍ଜାବରେ ବି ଅଛି। ଆମେ ପଞ୍ଜାବରେ 300 ୟୁନିଟ୍ ଲେଖାନ୍ ବିଜୁଳି ମାଗଣା ଦେସୁ, ଆଉ ଦିଲ୍ଲୀରେ 200 ୟୁନିଟ୍ ଲେଖାନ୍ ବିଜୁଳି ମାଗଣା ଦେସୁ। ତ ଦିଲ୍ଲୀ ବାହାର ରାଜ୍ୟରୁ ଲାଇନ କିଣିକରି ସେମାନେ 200 ୟୁନିଟ୍ ବିଜୁଳି ମାଗଣା ଦଉଛେ, ହାରାହାରି 80% ପରିବାରକୁ 200 ୟୁନିଟ୍ ବିଜୁଳି ମାଗଣା ଦେଇକରି 80% ପରିବାର ମାଗଣାରେ ଚାଲୁଛନ୍। 80% ଆଜ୍ଞା ପରିବାର ମାଗଣାରେ ବିଜୁଳି ଚାଲୁଛନ୍। କିନ୍ତୁ ଇନେ ହଜାର ହଜାର ମେଗାୱାଟ ବିଜୁଳି ଉତ୍ପାଦନ ହଉଛେ, କିନ୍ତୁ ଇନେ କରୁନି, ଖାଲି ଟାଟା କମ୍ପାନୀ ସାଙ୍ଗେ ମିଶିକି ଲୁଟି ଚାଲିଛନ୍। ହଉଛେ କି ନାଇଁ ଆଜ୍ଞା? ଦିଲ୍ଲୀ ମାତ୍ର 7 ବର୍ଷ ସରକାର ଯଦି ବିଜୁଳି ଫ୍ରି, ପାଣି ଫ୍ରି, ଭଲ ସ୍କୁଲ, ଭଲ ହସ୍ପିଟାଲ ବନେଇ ପାରୁଛେ, ଇନେ 22-25 ବର୍ଷ ହେଲାନ, ଇନେ କାଁ ହେଇନି ପାରେ ଆଜ୍ଞା? ଆମର ଆମ ଆଦମୀ ପାର୍ଟି କହୁଛେ, ନେତା ମନ୍ତ୍ରୀ ଯେନ୍ ପ୍ରକାର ସୁବିଧା ପାଉଛନ୍ ଆଜ୍ଞା, ଗୋଟେ ନେତା ମନ୍ତ୍ରୀ କେତେ ପ୍ରକାର ସୁବିଧା ପାଇছে ଜାଣିଛନ୍ ଆପଣ? ତାର ଲାଗି ଏରୋପ୍ଲେନ ଫ୍ରି, ତାର ଲାଗି ବଙ୍ଗଲା ଫ୍ରି, ତାର ଲାଗି 4000 ୟୁନିଟ୍ ବିଜୁଳି ଫ୍ରି, ତାର ଘରକେ ପାଏନ୍ ଫ୍ରି, ସେ ଖାଇବା ସବସିଡିରେ, ସେ ତାର ଛୁଆ ପିଲା ପଢ଼ାବା ସବସିଡିରେ। କିନ୍ତୁ ଯେନ୍ ଜନତାର ପଇସାରେ ସେମାନେ ଏସ୍ କରୁଛନ୍, ଯେନ୍ ଜନତାର ପଇସାରେ ସେମାନେ ମାନେ ଏତେ ଭୋଗ ବିଳାସ କରୁଛନ୍, ତାଙ୍କେ ଭୁଲି ଯାଉଛନ୍। ତେଣୁକରି ଆମ ଆଦମୀ ପାର୍ଟି କହୁଛେ ଯେ ନେତା ମନ୍ତ୍ରୀ ଯେନ୍ ସୁବିଧା ପାଉଛନ୍, ସାଧାରଣ ଜନତା ବି ସେ ପ୍ରକାର ସୁବିଧା ଦିଆଯାଉ ବୋଲି ଆମେ ଦାବି କରୁଛୁ। ଆମର ସରକାର ଆଜ୍ଞା ଦିଲ୍ଲୀରେ 2500 ଭତ୍ତା ଦେସି ବୁଢ଼ା ବୁଢ଼ୀ ମା ମାନଙ୍କୁ, 2500 ଭତ୍ତା, ଲାଇନ ଫ୍ରି, ପ୍ରତ୍ୟେକ ପରିବାରକେ ଲାଇନ ଫ୍ରି, ଯଦି 200 ୟୁନିଟ୍ ଚାଲୁଛନ୍ ତାଙ୍କୁ ଫ୍ରି ଲାଇନ। ଭଲ ସ୍କୁଲ ବନେଇଛୁ, ହାରାହାରି 4.5 ଲାଖ ପିଲା ପ୍ରାଇଭେଟ ସ୍କୁଲରୁ ତାଙ୍କର ସାର୍ଟିଫିକେଟ ଆଣିକି ଗଭର୍ଣ୍ଣମେଣ୍ଟ ସ୍କୁଲରେ ଲେଖେଇଛନ୍। ବଡ଼ ବଡ଼ ଅଫିସର ମାନଙ୍କର ପିଲାମାନେ ସରକାରୀ ସ୍କୁଲରେ ପଢୁଛନ୍, କିନ୍ତୁ ଆମର ଏନେ କୋନ ଅଫିସର ପିଲା ସରକାରୀ ସ୍କୁଲରେ ପଢୁଛେ ଆଜ୍ଞା? ବିଲକୁଲ ନାଇଁ। କାଁ ଲାଗି? ଇନର ସରକାରୀ ସ୍କୁଲରେ କେନ୍ ସ୍କୁଲରେ ମାଷ୍ଟର ଥିଲା, କେନ୍ ସ୍କୁଲରେ ମାଷ୍ଟର ନାଇଁ। ହଉଛେ କି ନାଇଁ? କିନ୍ତୁ ଆଜ୍ଞା ଦିଲ୍ଲୀରେ ୱାର୍ଲଡ କ୍ଲାସ ଏଜୁକେସନ ସିଷ୍ଟମ ବନେଇଛୁ ଆମେ। ପୁରା ଆପଣ ଦେଖିବେ ସେନେ ସୁଇମିଂ ପୁଲ ଅଛେ, ଜିମ୍ ଅଛେ, ପୁରା ମାନେ ଲାବୋରେଟୋରୀ ଅଛେ, ପୁରା ଆପଣ ପ୍ରୋଜେକ୍ଟରରେ ପଢବେ, ବହୁତ ପ୍ରକାର ସୁବିଧା କରାଯାଇଛି। ସେ ପ୍ରକାର ସ୍କୁଲ ବନେଇଛୁ ଦିଲ୍ଲୀରେ। ତାପରେ ହସ୍ପିଟାଲ କଥା ଆଜ୍ଞା, ହସ୍ପିଟାଲ ବି ବହୁତ ବଢିଆ ବନାଇছে ଦିଲ୍ଲୀରେ। ଆପଣ ଯେତେ ଟଙ୍କା ଖର୍ଚ୍ଚ ହେଲା ଫ୍ରି ଟ୍ରିଟମେଣ୍ଟ ହେଇପାରିବେ, ଗରିବ ହଉ କି ଧନୀ ହଉ, ଯାହା ବି ଯାହା ବେମାର ଯାହା ଟେଷ୍ଟ କରିବା ଫ୍ରି। କିନ୍ତୁ ଇନେ ଆମର ଆପଣଙ୍କର ଯଦି କୌଣସି ବଡ଼ ବେମାରଟା ହେବା କି ଗୋଡ଼ ହାତ ଭାଙ୍ଗିଯିବା, ଆପଣ ହସ୍ପିଟାଲ ଦୌଡ଼ିବେ, ଆପଣ ଜମି ବିକିଦେବେ। ହଉଛେ କି ନି? ଆପଣ ବଲାଙ୍ଗୀର ହସ୍ପିଟାଲ ଯିବେ, ଦେଖିବେ କେନ୍ ମ୍ୟୁନିସିପାଲିଟିର କେଚରା ଘରକେ ପଳେଇ ଆଇଲି ବୋଲବେ। ହଉଛେ କି ନି କହୁନ୍? ତଲେ ପୁରା ଶୁଇଥିବେ, କେନେ ଚେକ୍ କରିଥିବା, କେନେ କାଣା ହେଇଥିବା। ହଉଛେ କି ନି ତା? ତ ଦିଲ୍ଲୀରେ ଆଜ୍ଞା ଆପଣ ସରକାରୀ ସ୍କୁଲ କେ ଯାଉନ୍ କି ଗଭର୍ଣ୍ଣମେଣ୍ଟ ହସ୍ପିଟାଲ କେ ଯାଉନ୍, ପୁରା ସଫା ସୁତର ଆର୍ ପୁରା ବିଶ୍ୱସ୍ତରୀୟ ହସ୍ପିଟାଲ, ବିଶ୍ୱସ୍ତରୀୟ ସରକାରୀ ସ୍କୁଲ। ବୁଢ଼ା ବୁଢ଼ୀ ମାନଙ୍କର ଲାଗି ଯିବାର ଲାଗି ତୀର୍ଥଯାତ୍ରା ଫ୍ରି, ଅଲ୍ ଇଣ୍ଡିଆ ପୁରା ଫ୍ରି ଯାଏସନ୍ ପ୍ରତ୍ୟେକ ବୁଢ଼ା ବୁଢ଼ୀ ମାନଙ୍କୁ। ଏ ପ୍ରକାର ସୁବିଧା କରାହଉଛି। ମା ମାନଙ୍କର ଲାଗି ବସ୍ ଫ୍ରି, ମା ମାନଙ୍କର ଲାଗି ବସ୍ ଫ୍ରି କରାହଉଛି ଆଜ୍ଞା। ପ୍ରତ୍ୟେକ ଘରକେ ଘରେ ପାଣି ବାହାରିବା, ମାଗଣା ପାଣି ଦିଆହଉଛି ଘରକୁ। କିନ୍ତୁ ଆମର ପାଣି ଲାଗି 2 କିଲୋମିଟର ପାଣି ଆଣିଛନ୍ ଗାଁ ଗାଁ ମାନେ। ଏନ୍ତା ଗାଁ ବି ଅଛି ଆଜ୍ଞା, ପଇସା ମାଗୁଛନ୍ ରାଇଟ୍, କିନ୍ତୁ ସେଟା ଫ୍ରି। ମାତ୍ର 7 ବର୍ଷ ସରକାର ଯଦି, ମାତ୍ର 7 ବର୍ଷ ସରକାର ଯଦି ସେଟା ସେ ପ୍ରକାର ସୁବିଧା ଦେଇପାରୁଛେ, ଇନା 22-25 ବର୍ଷ ହେଲା କାହେଲେ ହେଇନି ପାରେ ଆଜ୍ଞା? ସାରା ଭାରତରେ ସବୁ ପାର୍ଟି ମିଶିକି 75 ବର୍ଷ ହେଇଗଲା ଶାସନ, କିନ୍ତୁ ଭାରତ ଯେନ୍ ଗରିବ ସେ ଗରିବ, ଲୋକ ଯେନ୍ ଦାଦନ ଖଟି ଯାଉଛନ୍ ସେ ଦାଦନ ଖଟି ଯାଉଛନ୍। ଆପଣ ବର୍ତ୍ତମାନ ଯିବେ ରେଲୱେ ଷ୍ଟେସନ, ଶହ ଶହ ଲୋକ ବାହାର କିଏ ତ୍ରିପୁର ଯାଉଥିବା, କିଏ ଗୁଜୁରାଟ ଯାଉଥିବା, କିଏ ବମ୍ବେ ଯାଉଥିବା। ହଉଛେ କି ନି? କାରଣ ଆମେ ଏଥିଲାଗି ଭୋଟ ଦେଇଛାଁ, ଆମର ପିଲା ଛୁଆକେ ତ୍ରିପୁର, ଆମର ପିଲା ଛୁଆକେ ବମ୍ବେ, ଆମର ପିଲା ଛୁଆ ଗୁଜୁରାଟ ପଠାବାର ଲାଗି ଇନେ ନୌକରି ଦେଇ ନି ପାରନ୍। ଇ ପ୍ରକାର ହଇରାଣ କରୁଛନ୍ ଲୋକଙ୍କୁ ଆଜ୍ଞା। ଆମର ସରକାର କହୁଛେ 18 ବର୍ଷରୁ ଯେ ବି ଲେଡିଜ ଅଛନ୍, ତାଙ୍କେ 1000 ଟଙ୍କା ଲେଖାନ୍ ସୁରକ୍ଷା ରାଶି ଦଉଛୁ ଆଜ୍ଞା ଆମର ସରକାର, ଯେନ୍ ବି ଝିଅ ଅଛନ୍। ତାରପରେ ବିଏ ପଢ଼ାରୁ ଉପରେ ଯେନ୍ ପିଲା ଅଛେ, ଯେନ୍ ପିଲା ବିଏ ପଢିଛେ, ତାଙ୍କେ 5000 ଟଙ୍କା ଚାକିରି ନି ପାବାର ତକ ପ୍ରତ୍ୟେକ ମାସେ ଦଉଛୁ ଆମେ।
ଆମର ସରକାର ଦେଇଛି। ଆଉ ପିଜି ଯେନ୍ ପିଲା କରିଛେ, ପିଜି ତାଙ୍କର ଲାଗି ବି ପ୍ରତ୍ୟେକ ମାସେ 7,500 ଟଙ୍କା ପଡ଼ବା ତାଙ୍କର ଆକାଉଣ୍ଟ, ଚାକିରି ନି ପାଇବାର। ଆଜ୍ଞା, ଇନେ ଯାର ପାଖେ ପଇସା ନାଇଁ ସେ ପଢି ନି ପାରେ। ପଢିପାରବା? ଇନେ ଯାର ପାଖେ ପଇସା ନାଇଁ ସେ ନି ପଢିପାରେ। କିନ୍ତୁ ଦିଲ୍ଲୀରେ ଆଜ୍ଞା ରିକ୍ସା ବାଲା ପିଲା ବି IAS ବନି ପାରବା, ରିକ୍ସା ବାଲା ପିଲା ବି କଲେକ୍ଟର ବନି ପାରବା, ରିକ୍ସା ବାଲା ପିଲା ବି ଡକ୍ଟର ହେଇପାରବା। ହେ ପ୍ରକାର ଆମେ ଶିକ୍ଷା ବ୍ୟବସ୍ଥା କରୁଛୁ ମାତ୍ର 7 ବର୍ଷ ଭିତରେ ଆଜ୍ଞା। କିନ୍ତୁ ଇନେ ପାତର ଅନ୍ତର ଦେଖାଯାଉଛି। ଯେନ୍ ଗରିବ ପିଲା ଗରିବ ଏକା ରହବା, ଗରିବ ପିଲା ହେତା ଏକା ମଜୁରିଆ କାମ କରବା, କିନ୍ତୁ ଧନୀ ପିଲା ଧନୀ ହେବା। ହଉଛେ କି ନାଇଁ ଆଜ୍ଞା? ବହୁତ ବଡ଼ କାମ କରୁଛେ ଆଜ୍ଞା ଆମ୍ ଆଦମୀ ପାର୍ଟି। ଲୋକଙ୍କର ହକ୍ ଲାଗି ଲଢ଼େଇ କରୁଛି, ଲୋକଙ୍କର ମୌଳିକ ଆବଶ୍ୟକତା ଲାଗି ଲଢ଼େଇ କରୁଛୁ ଆମେ। ଓଡ଼ିଶାରେ ଆମର ସରକାର ନାଇଁ ନ, କିନ୍ତୁ କି ବର୍ତ୍ତମାନ ଭୋଟ ବି ନାଇଁ ନ, କିନ୍ତୁ ଫିର ବି ଆମର ଓଡ଼ିଶା ପ୍ରତ୍ୟେକ ଜିଲ୍ଲାରେ, ବଲାଙ୍ଗୀର ଜିଲ୍ଲାର ପ୍ରତ୍ୟେକ ଗାଁରେ ଆମେ ଗାଁ ଗାଁ ଯାଇକରି ଲୋକଙ୍କୁ ସଚେତନ କରୁଛୁ। ଆଉ ଓଡ଼ିଶାରୁ ପ୍ରତ୍ୟେକ ପରିବାରକେ 200 ୟୁନିଟ୍ ବିଜୁଳି ମାଗଣା ଦିଆଯିବ ବୋଲି ଆମେ ଓଡ଼ିଶା ସରକାରକେ ଦାବି କରୁଛୁ ଆଉ ଦସ୍ତଖତ ଅଭିଯାନ କରୁଛୁ ଆଜ୍ଞା।